ସୁନ୍ଦରୀ ହଂସିତାଙ୍କୁ ଫସାଇ ଦେଲା ସାଙ୍ଗ। ଥାନାରେ ଭୋ ଭୋ ହୋଇ କାନ୍ଦୁଛି ଠକ ହଂସିତା। କିଏ ସେ ସାଙ୍ଗ ଯାହା ପାଇଁ ଫସିଗଲେ ହଂସିତା? କାନ୍ଦି କାନ୍ଦି ସୁନ୍ଦରୀ ହଂସିତା କହୁଛି, ମୋତେ ଫସାଯାଇଛି, ମୁଁ ନିର୍ଦ୍ଦୋଷ। ଏମିତି କହି ଭେଁ ଭେଁ ହେଇ କାନ୍ଦୁଛି ଥାନାରେ ଏବେ ସୁନ୍ଦରୀ ହଂସିତା ଅଭିଲିପ୍ସା। ହଁ ଦର୍ଶକ ବନ୍ଧୁ, ବଡ଼ ବଡ଼ିଆଙ୍କୁ ଫସାଇବା ପାଇଁ ଆଉ ନିଜେ ସୌଖିନରେ ବଞ୍ଚିବା ପାଇଁ ସବୁ କିଛି କରିଲା ହଂସିତା। ବଡିକୁ ମେଣ୍ଟେନ୍ କଲା, ସ୍ଲିମ୍ ହେଲା ଆଉ ପାର୍ଲର ଯାଇ ଆପାଦ ମସ୍ତକ ସଜାଇ ହେଲା। ଶେଷରେ ଏବେ ଥାନାରେ ବସିଲା ସୁନ୍ଦରୀ ହଂସିତା। ମ୍ୟାଡ଼ାମ ସୁନ୍ଦରୀଙ୍କୁ ପୋଲିସ ଗିରଫ କରିବା ପରେ ଲାଜରେ ମୁହଁ ବି ଦେଖାଇ ପାରୁନାହାନ୍ତି। ପୋଲିସ ଆଗରେ ବହେ କାନ୍ଦୁଛନ୍ତି ଆଉ କହୁ କହୁ କହିଦେଇଛନ୍ତି, ତାଙ୍କର 22 ବର୍ଷିଆ ଜଣେ ସାଙ୍ଗ ତାଙ୍କୁ ଫସେଇ ଦେଇଛି, ମୁଁ କିଛି ଜାଣିନି। ଏବେ ପୋଲିସ ହଂସିତା ଓ ଅନିଲକୁ ରିମାଣ୍ଡରେ ନେଇଛି। ଏହି ସୁନ୍ଦରୀଙ୍କ ସହ ବହୁ ବଡ଼ ବଡ଼ିଆଙ୍କ ଲିଙ୍କ ମଧ୍ୟ ରହିଛି। ଦୁଇ ଜଣଙ୍କୁ ପୋଲିସ ରିମାଣ୍ଡରେ ନେବା ପରେ ତାଙ୍କୁ ସାଙ୍ଗରେ ଧରି ଘର ଓ ଅଫିସର ଖୋଲତାଡ଼ କରୁଛି। ଆଉ ରିମାଣ୍ଡରେ ଯିବା ସମୟରେ ପୋଲିସକୁ କହିଛନ୍ତି ଏମିତି କଥା, ଯାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ହଂସିତା କହିଛନ୍ତି, ମୋତେ ପୁରା ଫସାଇ ଦିଆଯାଇଛି। ପୋଲିସ ଆଗରେ ସବୁ ସତ କହିବି, ତଦନ୍ତରେ ସହଯୋଗ କରିବି, ସବୁ ଗୁମର ଖୋଲିଦେବି, କାହାକୁ ବି ଛାଡ଼ିବିନି। ସେପଟେ ଅନିଲ ମଧ୍ୟ କହିଛନ୍ତି, ଆମକୁ ଫସାଯାଇଛି, ସତ ଖୋଜିଲେ ଜାଣିବେ ପୋଲିସ ବାବୁ ଆମେ ନିର୍ଦ୍ଦୋଷ ବୋଲି। ତେବେ କିଏ ଏହି ହଂସିତା, ଏବେ ଚାଲନ୍ତୁ ଜାଣିବା। କଳାହାଣ୍ଡି ନର୍ଲାରୁ ସମିତି ସଭ୍ୟା ଭାବେ ହଂସିତା ରାକ୍ଷୀ ନାମରେ ନିର୍ବାଚିତ ହୋଇଥିଲେ। ସେତେବେଳଠୁ ହିଁ ଲୋକଙ୍କୁ ଠକିବା ଆରମ୍ଭ କରିଥିଲେ। ଠକାମିର ସୀମା ଏତେ ପହଞ୍ଚିଗଲା ଯେ ଯେଉଁ ଯେଉଁ ସହର ଗଲେ ହଂସିତା, ସେଠି ଟଙ୍କା ଲୋଭରେ ଜଣ ଜଣଙ୍କୁ ସ୍ୱାମୀ କରିଲେ। ଖାଲି ସେତିକି ନୁହେଁ, ହଂସିତା ଜଣେ ରାଜନେତାଙ୍କୁ ମଧ୍ୟ ବିବାହ କରି ଚୂନ ଲଗାଇ ଫେରାର ହୋଇଯାଇଥିଲେ। ଆଉ ସେଠାରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଭେଟ ହୁଏ ଅନିଲଙ୍କ ସହ। ତେବେ ନିଜକୁ ସୁନ୍ଦରୀ ବୋଲି ଦେଖାଇବା ପାଇଁ ଓଜନ ବି କମାଇଥିଲେ, ଏପରିକି ନାଁ ପୁଣି ବଦଳାଇ ଦେଇଥିଲେ। ରାକ୍ଷୀରୁ ହଂସିତା, ହଂସିତାରୁ ପାଲଟିଲେ ଅଙ୍କିତା ଅଭିଲିପ୍ସା। ଏହାପରେ ଆରମ୍ଭ କରିଥିଲେ ଭୁବନେଶ୍ୱରରେ ଖେଳ ହଂସିତା ଓ ଅନିଲ। କିଛି ଖଣି ବ୍ୟବସାୟୀ ଓ ରାଜନେତା ବିଲ୍ଡରଙ୍କୁ ଟ୍ରାପ୍ କରିଥିଲେ ଦୁହେଁ ହଂସିତା ଓ ଅନିଲ। ହଂସିତା ନିଜ ରୂପ ଜାଲରେ ମିଠା ମିଠା କଥା କହି ଚୂନ ମାରୁଥିଲେ ଆଉ ସେହି ପଇସାରେ ଦେଶ ବିଦେଶ ଭ୍ରମଣ କରୁଥିଲେ। ଆଉ ଏବେ ଧରା ପଡ଼ିବା ପରେ ସବୁକିଛି ଗୁମର ଖୋଲିଛି ହଂସିତା ଏବଂ ଅନିଲଙ୍କର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।
ବୁଲି ଆସିଛୁ ତ।